ହାଏ, ହ୍ୟାଲୋ, ନମସ୍କାର। ଆଜି ମାର୍ଚ୍ଚ 20 ଆଉ ପଖାଳ ଦିବସକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ପଖାଳ ଦିବସର। ତ ଆଜି ପଖାଳ ଦିବସର ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଆମ ଓଡ଼ିଶାର ଗୋଟେ ଅଲଗା ପରିଚୟ ସେଟା ହେଲା ପଖାଳ। ତ ଏବେ ପଖାଳ ବି ବହୁ ଦେଶ ବିଦେଶରେ ମାନେ ସେଇଟା ଆମର ଇଏ ହେଲାଣି, ଫେଭରେଟ୍ ହେଇଗଲାଣି ସବୁ ଲୋକମାନଙ୍କର ବହୁ ଜାଗାରେ। ଓଡ଼ିଶାରେ ପଖାଳ, ବେଙ୍ଗଲ କଲିକତାରେ ଆପଣଙ୍କର ପାନ୍ତା ଭାତ, ଆଉ ଯେଉଁମାନେ ରହିଲେ ନନଡ଼ି, ଆଉ ଯେଉଁମାନେ ରହିଲେ ବିହାର ପଟେ, ସେମାନେ ହେଉଛନ୍ତି ତାଙ୍କର ହେଉଛନ୍ତି ପାନି ଚାଉଳ। ମାନେ ଏମିତି ବହୁତ ପ୍ରକାର ବିଭିନ୍ନ ନାଁରେ। କିନ୍ତୁ ଆମ ଓଡ଼ିଶା ପାଇଁ ଆମ ଗର୍ବ ଆମର ହେଲା ପଖାଳ ଭାତ, ମାନେ ପଖାଳ ଭାତ। ତ ଆଜି ପଖାଳ ଦିବସରେ, ମାର୍ଚ୍ଚ ପଖାଳ ଦିବସରେ ଆମେ ସବୁବେଳେ ତ ପଖାଳ ଖାଉଛୁ, କିନ୍ତୁ ଆଜି ମାର୍ଚ୍ଚ ପଖାଳ ଦିବସରେ କିଛି ଅଲଗା ଆମେ କରିଛୁ, ତ ସ୍ପେଶାଲ। ତ ଆଜି ଦେଖନ୍ତୁ ପଖାଳ ଦିବସର ସ୍ପେଶାଲ ସବୁ ଆଇଟମ୍ କ'ଣ, ଥରେ ନଜର ପକେଇ ଦିଅନ୍ତୁ। ତାପରେ ମୁଁ ଗୋଟେ ଗୋଟେ କରି କହିବି ଆପଣମାନଙ୍କୁ କ'ଣ କରିଛି ଆଉ କାହାର କୋଉଟା ପ୍ରିୟ ସେଟାକୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କୋଉମାନେ ଖାଇବାକୁ ଚାହୁଁଛନ୍ତି ମୋ ଘରକୁ ଆସିଯାଆନ୍ତୁ, ମୁଁ ବନେଇକି ଆପଣଙ୍କୁ ଦେଇଦେବି ଖାଇବା ପାଇଁକା। ଆଉ ଏ ସବୁ ଆଇଟମ୍ର ପ୍ରିପାରେସନ୍ କିଏ କରିଛନ୍ତି, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ତାଙ୍କୁ ପରିଚୟ କରେଇବି। ଆଉ ଆପଣ ବହୁତ ତାଙ୍କୁ ଭଲସେ ବି ଜାଣିଛନ୍ତି, ଆଉ କହିବି ତାଙ୍କ ନାଁଟା କ'ଣ। ଦେଖନ୍ତୁ, ଏଇଟା ହେଲା ସର୍ବପ୍ରଥମେ ପଖାଳରୁ ଆରମ୍ଭ କରୁଛି ମୁଁ। ଏଇଟା ହେଲା ଦହି ଛୁଙ୍କ ପଖାଳ। ଏଥିରେ ଦହି, ପୋଦିନା ପତ୍ର, ପିଆଜ ବି ପଡ଼ିଛି, ଆଉ ଆମର ଭୁସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକିନା ତାକୁ ବଘରା ହେଇଛି। ଏଇଟା ହେଲା ଛୁଙ୍କ ପଖାଳ, ଛୁଙ୍କ କରାହେଇଛି ଛୁଙ୍କ ପଖାଳ। ଏଇଟା ଦେଖନ୍ତୁ, ଏଇଟା ହେଲା ହେଉଛି ଆମର କଖାରୁ ଫୁଲ। କଖାରୁ ଫୁଲ ରହୁଛି, ପିଠଉ ଦେଇକି ଭଜା ହେଇଛି, ଚାଉଳ ପିଠଉ ଦେଇକି ଭଜା ହେଇଛି। ଇଏ ହେଲା ଆଳୁ ଭର୍ତ୍ତା ଆଉ ତା ସହିତ ଦେଶୀ ପିଆଜ ଆଉ ଲଙ୍କା। ଏଇଟା ଦେଖନ୍ତୁ ଆପଣଙ୍କର କାକୁଡ଼ି, ତା ସହିତ ଲେମ୍ବୁ। ଏଇଠି ଅଛି ଆପଣଙ୍କର ଆମ୍ବ ସଡ଼ା, କଞ୍ଚା ଲଙ୍କା। ଏଇଟା ହେଉଛି ଆପଣଙ୍କର କୋବି ଆଉ ଆଳୁ, ଫୁଲକୋବି ଆଳୁ ଭଜା। ଏଇଟା ହେଲା କୋଶିଳା ଶାଗ ବଢ଼ି ପକେଇକିନା ଭଜା ହେଇଛି। ଏଇଟା ଟମାଟର ଚକଟା, ମାନେ ହେଉଛି ଟମାଟୋକୁ ଭଜା ହେଇକି ତେଲରେ। ଆଜି ଯେହେତୁ ଗୁରୁବାର ତ ପୋଡ଼ା ହେଇନି, ସେଥିପାଇଁକା ତେଲରେ ହେଉଛି ହେଇଛି, ନହେଲେ ପୋଡ଼ା ଆଇଟମ୍ ବି ବହୁତ ହେଇଥାନ୍ତା। ତ ଏଇଟା ହେଉଛି ଆଜି ଗୁରୁବାର, ସେଥିପାଇଁକା ତେଲରେ ଭାଜିକିନା ଚକଟା ହେଇଛି ଆମର ଟମାଟୋ ଚଟଣି ହେଇଛି। ଆଉ ଏଇଟା ହେଲା ବଢ଼ି ଚୁରା। ବଢ଼ି ଚୁରା ତ ପ୍ରାୟ ସମସ୍ତ ଫେଭରେଟ୍ ବଢ଼ି ଚୁରା। ଆଉ ଏଇଟା ହେଲା ଆପଣଙ୍କର ଗୋଟା ମାନେ ଭେଣ୍ଡି ମସଲା ଦିଆ ହେଇକି ଭଜା ହେଇଛି, ଗୋଟା ଭେଣ୍ଡି ମସଲା ଭଜା। ଏଇଟା ଆପଣ ଦେଖୁଛନ୍ତି, ଏଇଟା ନୂଆ ଆଇଟମ୍, ହୁଏତ ବହୁତ ଲୋକ ଖାଆନ୍ତି। ଏଇଟା ବ୍ରହ୍ମପୁର ପଟେ ବହୁତ ହୁଏ, ନୟାଗଡ଼ ପଟେ, ଆଉ ଏପଟେ ବି ବହୁତ ଲୋକ କରୁଛନ୍ତି। ପିଠଉ ଦିଆ ହେଇକି ହେଇଛି ଆମର ପଣସ କଠା। ପଣସ କଠାରେ ପିଠଉ ଦିଆ ହେଇକି ଏଇଟା ବରା କରାହେଇଛି, ତାକୁ ସିଝା ହେଇକି ବରା କରାହେଇଛି। ଆପଣ ଯଦି ଚାହୁଁଛନ୍ତି କେମିତି ବନେଇବା ଦେଖିବା ପାଇଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି କେମିତି ହେଉଛି। ଏଇଟା ହେଲା ବିନ୍ସ ଆଳୁ ଭଜା, ଆଉ ଇଏ ହେଲା ନଡ଼ିଆ ଚଟଣି। ଏଇଟା ହେଲା ବାଇଗଣ ଗୋଟା ଭଜା, ସାଙ୍ଗେ ତ ଲୁଣ ଅଛି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ଯେଉଁଟାକି ସମସ୍ତଙ୍କର ଲାଳ ଗଡ଼ିବ। ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା କମେଣ୍ଟରେ କହିବେ ଆପଣମାନେ ଏଇଟା କ'ଣ। ଏଇଟା ସମସ୍ତଙ୍କର ପ୍ରିୟ। ଏଇଟା ସସ୍ପେନ୍ସ ରହିଲେ, ସମସ୍ତେ ଜାଣିଛନ୍ତି, କିନ୍ତୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ସମସ୍ତଙ୍କର ଭାରି ପ୍ରିୟ, ଏଇଟା କ'ଣ? ଏବେ ଆସନ୍ତୁ ଆମେ ପଖାଳ ଖାଇବା ଆଉ କେମିତି ସବୁ ଆଇଟମ୍ ମାନେ କ'ଣ ହେଇଛି ବନେଇବା। ଆଉ ମୁଁ କହିଥିଲି ଭିଡ଼ିଓ ଶେଷରେ କହିବି ଆପଣଙ୍କୁ ଯେ ଶେଷରୁ ମୁଁ ଏବେ ଖାଇବା ପୂର୍ବରୁ କହିଦେଉଛି, ଏସବୁ ଆଇଟମ୍ ବନେଇଛନ୍ତି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କ ସମସ୍ତଙ୍କର ପରିଚିତ ଚିନୁ ମ୍ୟାଡ଼ାମ୍ ବନେଇଛନ୍ତି, ବୁଝିଲେ ତ? ତ ଚିନୁ ମ୍ୟାଡ଼ାମଙ୍କ ହାତ ରନ୍ଧା କେମିତି ଲାଗେ, ମୁଁ ସମସ୍ତେ ଆମର ପିଲାମାନଙ୍କୁ ବି ସହଯୋଗ ଅଛି, କିନ୍ତୁ ରୋଷେଇଟା ଖାସ କରିକି ସିଏ ବନେଇଛନ୍ତି। ଆସନ୍ତୁ ଦେଖିବା କେମିତି ଲାଗୁଛି ଖାଇବା। ଏଥିରେ ଲୁଣ ପଡ଼ିନଥିଲା, ମୁଁ ଟିକେ ଲୁଣ ପକେଇ ଦେଉଛି। କେଉଁ ଆଇଟମ୍ କ'ଣ ଖାଇବି ମୁଁ ଜାଣିପାରୁନି। କୌଣସି ଆଇଟମ୍ ପାଟିକି ଯିବା ପୂର୍ବରୁ ମାନେ ଏମିତି ଛୁଙ୍କ ପଖାଳଟା ହେଇଛି, ଏଇଟା ପାଟିରେ ରଖୁ ରଖୁ ହିଁ ପେଟକୁ ପଳେଇ ଯାଉଛି, ଆଉ କିଛି ଦରକାର ହିଁ ପଡ଼ୁନି ଆ ସହିତ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ସେୟାର କରିବେ, ଆଉ ଆମ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଦେଖିବା ପାଇଁକା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆ ଦେହରୁ ଯେଉଁ ଆଇଟମ୍ ଯିଏ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ତାଙ୍କୁ ମଧ୍ୟ ବତେଇଦେବି କେମିତି କ'ଣ ହେଉଛି। ଆଉ ଆପଣମାନେ ସମସ୍ତେ ପଖାଳ ଖାଇ ଆଜି ପଖାଳ ଦିବସକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ପଖାଳ ଦେହ ପାଇଁ ମଧ୍ୟ ବହୁତ ମାନେ ହେଉଛି, ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ପଖାଳ ଯେଉଁ ତୋରାଣୀ, ସିଏ ବି ମାନେ ପ୍ୟାକେଜ୍ ହେଇକିନା ବିକ୍ରି ହେଲାଣି। ତ ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ ଆଉ ପଖାଳ ଦିବସକୁ ବହୁତ ସାରା ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।